ନମସ୍କାର ବନ୍ଧୁଗଣ, 15 ଅଗଷ୍ଟ ଶୁକ୍ରବାର ଦିନ ପବିତ୍ର ଜନ୍ମାଷ୍ଟମୀରେ ତୁଳସୀ ଗଛ ମୂଳରେ ଥିବା ମାଟିରେ କରିନିଅନ୍ତୁ ଏହି ମହା ଉପାୟଟିଏ। ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ଅଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ରହିଅଛି, ତାହା ବହୁତ ଶୀଘ୍ର ଦୂର ହୋଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଆପଣଙ୍କ ଘର ଖୁସିରେ ଭରିଯିବ। ଗୋଟିଏ ଦିନର ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଯଦି ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ସନ୍ତାନ ପ୍ରାପ୍ତି ପାଇଁ ଆପଣ ଚିନ୍ତାରେ ରହୁଛନ୍ତି, ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ଫାଇଦା ହେଉନାହିଁ, ଆପଣଙ୍କ ଘରେ ପ୍ରତିଦିନ କଳି ଝଗଡ଼ା କ୍ଳେଶ ଲାଗି ରହୁଛି, ଆପଣଙ୍କ ଘରେ କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି, କରଜରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, କରଜ ପାଇଁ ଆପଣ ଚିନ୍ତାରେ ଅଛନ୍ତି, କରଜ ଶୁଝିପାରି ନାହାନ୍ତି, ତ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ ଥିବା ମାଟିର ସଠିକ୍ ଭାବରେ ଏହି ଚମତ୍କାରୀ ଉପାୟ ଆପଣ ନିଶ୍ଚୟ କରନ୍ତୁ। ଆପଣ ନିଜେ ଅନୁଭବ କରିବେ କି ଏହି ଉପାୟ କରିବା ଫଳରେ ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ଆପେ ଆପେ ସମାଧାନ ହୋଇଯିବ। ବନ୍ଧୁଗଣ, 15 ଅଗଷ୍ଟ 2025ରେ ପଡ଼ିବା ପାଇଁ ଯାଉଛି ପବିତ୍ର ଜନ୍ମାଷ୍ଟମୀ ପୂଜା। ବନ୍ଧୁଗଣ, କିଛି ଲୋକ 15 ଅଗଷ୍ଟକୁ ଜନ୍ମାଷ୍ଟମୀ ପାଳନ ନ କରି 16 ଅଗଷ୍ଟକୁ ମଧ୍ୟ ପାଳନ କରୁଛନ୍ତି। ତେବେ 16 ଅଗଷ୍ଟ ଦିନ ବି ଅଷ୍ଟମୀ ତିଥି ରହୁଅଛି। ତେବେ ଆପଣମାନେ 15 ଅଗଷ୍ଟରେ ଚାହିଁଲେ ବି ଏହି ଉପାୟଟିକୁ କରିପାରିବେ, ନଚେତ୍ ଯେଉଁମାନେ 16 ଅଗଷ୍ଟରେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ସେମାନେ 16 ଅଗଷ୍ଟ ଦିନ ମଧ୍ୟ ଏହି ଉପାୟଟିକୁ କରିପାରିବେ। ତେବେ ବନ୍ଧୁଗଣ, ଏହି ଜନ୍ମାଷ୍ଟମୀ ଦିନ ବହୁତ ଦୁର୍ଲଭ ସଂଯୋଗ ବନୁଅଛି। ଏହି ପବିତ୍ର ଜନ୍ମାଷ୍ଟମୀ ତିଥିରେ ରାଜଯୋଗ, ଗୃହଯୋଗ, ନକ୍ଷତ୍ର ଯୋଗ, ଧନ ଯୋଗ, ମହାଲକ୍ଷ୍ମୀ ଯୋଗ, ସିଦ୍ଧି ଯୋଗ, ଏହି ସମସ୍ତ ପ୍ରକାରର ସିଦ୍ଧି ଯୋଗ ନିର୍ମାଣ ହେବା ପାଇଁ ଯାଉଛି ଏବଂ ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ତେଣୁ ଏହି ଦିନ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱଚ୍ଛ ମନରେ ଯାହା ବି ମାଗିବେ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ତେବେ ଏହି ଦିନ ଆପଣ ତୁଳସୀ ଗଛ ମୂଳରେ ମାଟିରେ ଏହି ଉପାୟଟିକୁ ସଠିକ୍ ବିଧିବିଧାନରେ କରିନେଉଛନ୍ତି, ତେବେ ଆପଣଙ୍କୁ 100% ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଯିବ ଏବଂ ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଥିବ, ତାହା ଗୋଟିଏ ଦିନର ଉପାୟ ଦ୍ୱାରା ପୂର୍ଣ୍ଣ ହୋଇଯିବ। ଏହି ଉପାୟଟିକୁ କରିବା ପରେ ଆପଣ ବିଶ୍ୱାସ ରଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ସେ ସମସ୍ତ ସମସ୍ୟାରୁ ଆପଣଙ୍କୁ ବାହାର କରିଦେବେ। ତାଙ୍କ କୃପାରୁ ଆପଣ ଧନବାନ ହୋଇଯିବେ, ଆପଣ ମାଲାମାଲ ହୋଇଯିବେ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବା ପାଇଁ ଲାଗିବ, ଆପଣଙ୍କୁ ନବଗ୍ରହ ସାଥ ଦେବ। ବନ୍ଧୁଗଣ, ଏହି କଥା ପ୍ରତ୍ୟେକ ବ୍ୟକ୍ତି ଜାଣିଥାନ୍ତି, ଯଦି ଭଗବାନ ଶ୍ରୀକୃଷ୍ଣ କୌଣସି ବି ବ୍ୟକ୍ତିଙ୍କୁ ଆଶୀର୍ବାଦ ଦେଇ ଦିଅନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବଳ ସଫଳତା ହିଁ ସଫଳତା ମିଳିଥାଏ। ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଆପଣ ବ୍ରତ ରଖନ୍ତୁ କିମ୍ବା ନ ରଖନ୍ତୁ, ଯଦି ଆପଣ ଏହି ଉପାୟଟିକୁ ସେହି ସମୟରେ, ସେହି ମୁହୂର୍ତ୍ତରେ, ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ କରିଦିଅନ୍ତି, ତ ମାନିକି ଚାଲନ୍ତୁ କି ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଓ ବରଦାନ ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ। ଏହି ଉପାୟକୁ କେତେ ବଡ଼ କୋଟିପତି ମଧ୍ୟ, ତେଣୁ ଆପଣ ମଧ୍ୟ ପଛନ୍ତୁ ନାହିଁ। ପବିତ୍ର ଜନ୍ମାଷ୍ଟମୀ ଦିନ ଏହି ଉପାୟଟିକୁ ଆପଣ ନିଶ୍ଚୟ କରନ୍ତୁ। ତେଣୁ ବନ୍ଧୁଗଣ, 15 ଅଗଷ୍ଟ ଶୁକ୍ରବାର ଦିନ କିମ୍ବା 16 ଅଗଷ୍ଟ ଶନିବାର ଦିନ ଏହି ବର୍ଷର ଜନ୍ମାଷ୍ଟମୀ ପଡ଼ିବା ପାଇଁ ଯାଉଛି। ଏଥର 2 ଦିନ ଜନ୍ମାଷ୍ଟମୀ ପଡ଼ୁଅଛି, ଯାହାକି 15 ଅଗଷ୍ଟ ଶୁକ୍ରବାର ଏବଂ 16 ଅଗଷ୍ଟ ଶନିବାର। ଏହି ଦିନ ଶୁଭ ସମୟର ଯୋଗ ବନୁଅଛି। ଏହି ଦିନରେ କରାଯାଉଥିବା ପୂଜା, କ୍ରିୟା, ସାଧନା, ବ୍ରତ ବୃଥା ଯିବ ନାହିଁ। ବନ୍ଧୁଗଣ, ଆମ ବେଦ ପୁରାଣରେ ଲେଖା ଅଛି, ଯେଉଁ ବି ବ୍ୟକ୍ତି ଜନ୍ମାଷ୍ଟମୀ ଦିନ ନିର୍ଜଳା ଉପବାସ ବ୍ରତ ରଖିଥାନ୍ତି, ତ ସେହି ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କି ତୁଳସୀ ଗଛ ମୂଳରେ ମାଟିରେ କେଉଁ ଉପାୟଟି କରିଲେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି ହୋଇଥାଏ। ତୁଳସୀ ଗଛକୁ ମୁଖ୍ୟତଃ ଆମ ହିନ୍ଦୁ ଘରମାନଙ୍କରେ ପୂଜା କରାଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ତୁଳସୀ ଗଛର ପ୍ରତ୍ୟେକ ପତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାସ ହୋଇଥାଏ। ତୁଳସୀ ଗଛ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ତୁଳସୀ ଗଛର ମୂଳରେ କିମ୍ବା ଚେରରେ ସମସ୍ତ ଦେବତା ବାସ କରିଥାନ୍ତି। ତୁଳସୀ ଗଛର ମୂଳରେ ଯେଉଁ ମାଟି ଥାଏ, ସେଥିରେ ମଧ୍ୟ ସମସ୍ତ ଦେବାଦେବୀ ବାସ କରିଥାନ୍ତି ଏବଂ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣ ତୁଳସୀ ଗଛର ମୂଳକୁ ବାସ କରିବାକୁ ଅବଶ୍ୟ ଆସିଥାନ୍ତି। ତେଣୁ ଏହି ଦିନ ଯେକୌଣସି ବି ବ୍ୟକ୍ତି ତୁଳସୀ ଗଛର ମାଟିର ଏହି ମହା ଉପାୟଟିକୁ କରିଥାଏ, ସେହି ବ୍ୟକ୍ତିଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମ ଉପାୟଟି ହେଉଛି ଯାହା ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ, ତାହା ହେଉଛି ଭାଗ୍ୟର ସାଥ ଦେବା ପାଇଁ ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେଉ, ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେଉ, ବାସ୍ ଆପଣଙ୍କୁ ଏହା କରିବା ପାଇଁ ପଡ଼ିବ। ଜନ୍ମାଷ୍ଟମୀ ଦିନ ପ୍ରାତଃ କାଳରେ ଭଲ ଭାବରେ ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କର ଉଚ୍ଚତା ଅନୁସାରେ ଗୋଟିଏ ହଳଦିଆ ରଙ୍ଗର ସୂତା ନେବା ପାଇଁ ପଡ଼ିବ। ହଳଦିଆ ରଙ୍ଗର ଗାୟତ୍ରୀ ଫିତା ନେଇଯାଆନ୍ତୁ, କାରଣ ହଳଦିଆ ରଙ୍ଗ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାରେ ଯେତେବେଳେ ହଳଦିଆ ରଙ୍ଗର କୌଣସି ବି ବସ୍ତୁ ବ୍ୟବହାର କରାଯାଇଥାଏ, ସେହି ପୂଜା ତୁରନ୍ତ ସିଦ୍ଧିଲାଭ ହୋଇଯାଇଥାଏ।
ଆପଣଙ୍କୁ ଏହି ହଳଦିଆ ଗାୟତ୍ରୀ ସୂତାକୁ ନେବା ପାଇଁ ପଡ଼ିବ ଏବଂ ଏହାପରେ ଘରେ ଥିବା ତୁଳସୀ ବୃକ୍ଷ ମୂଳକୁ ଯିବା ପାଇଁ ପଡ଼ିବ ଏବଂ ସେହି ହଳଦିଆ ସୂତାକୁ ତୁଳସୀ ଗଛ ମୂଳରେ ଥିବା ମାଟିରେ ପୋତି ଦେବା ପାଇଁ ପଡ଼ିବ। ପୋତି ସାରିବା ପରେ ସେହିଠାରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିବା ପାଇଁ ପଡ଼ିବ। ଶୁକ୍ରବାର ଦିନ ଜନ୍ମାଷ୍ଟମୀ ତିଥି ପଡ଼ୁଅଛି ଏବଂ ଶନିବାର ଦିନ ବି ଜନ୍ମାଷ୍ଟମୀ ତିଥି ରହୁଅଛି। ତେଣୁ ଏହି 2 ଦିନରେ ଆପଣ ଏହି କାର୍ଯ୍ୟଟିକୁ କରିପାରିବେ ଏବଂ ତାର ପରଦିନ ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ତୁଳସୀ ଗଛ ମୂଳରେ ପୋତିଥିବା ସେଇ ହଳଦିଆ ସୂତାକୁ ବାହାର କରିନିଅନ୍ତୁ ଏବଂ ସେହି ସୂତାକୁ ହଳଦିଆ କପଡ଼ାରେ ବାନ୍ଧି ଏକ ପୁଟଳି ବନେଇ ନିଅନ୍ତୁ ଏବଂ ସେହି ପୋଟଳିକୁ ଆପଣ ଆପଣଙ୍କ ଘରେ ରଖିଦିଅନ୍ତୁ, ଯେଉଁ ଘରେ ଆପଣ ଅଧିକ ସମୟ ଅତିବାହିତ କରୁଛନ୍ତି। ଯଦି ଆପଣ ଏହି ଉପାୟଟିକୁ ପବିତ୍ର ଜନ୍ମାଷ୍ଟମୀ ଦିନ କରୁଛନ୍ତି, ତେବେ ଏହି ପୋଟଳି ଭଗବାନ ବିଷ୍ଣୁଙ୍କର ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବାର ଆରମ୍ଭ କରିଦେଇଥାଏ। ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେବାର ଆରମ୍ଭ କରିଦେଇଥାଏ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣଙ୍କୁ ସଫଳ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ କୌଣସି ଛୋଟ ଛୋଟ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ସମସ୍ୟା ଆସୁଛି, ଯଦି ଆପଣଙ୍କର ଦୁର୍ଭାଗ୍ୟ ଲମ୍ବା ସମୟ ଧରି ଆପଣଙ୍କ ପଛରେ ପଡ଼ି ରହିଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ କୌଣସି ଦୋଷ ଲାଗିଛି। ଯଦି ଭଗବାନ ଶ୍ରୀକୃଷ୍ଣ କୌଣସି ବି ବ୍ୟକ୍ତିଙ୍କୁ ଆଶୀର୍ବାଦ ଦେଇ ଦିଅନ୍ତି, ତ ସେହି ଲୋକର ଦୋଷ ଆପେ ଆପେ ସମାପ୍ତ ହୋଇଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଦୋଷରୁ ମୁକ୍ତି ମିଳିଯାଉ, ତ ବାସ୍ ଆପଣ ଏହି ଗୋଟିଏ କାମ କରନ୍ତୁ। ପବିତ୍ର ଜନ୍ମାଷ୍ଟମୀ ଦିନ ସ୍ନାନ କରିବା ପୂର୍ବରୁ ଆପଣ ଆପଣଙ୍କ ଗୃହରେ ଥିବା ତୁଳସୀ ଗଛ ମୂଳରୁ ଅଳ୍ପ କିଛି ମାଟି ନେଇ ଆସନ୍ତୁ ଏବଂ ସେହି ମାଟିକୁ ସ୍ନାନ କରୁଥିବା ପାଣିରେ ମିଶାଇ ସ୍ନାନ କରି ନିଅନ୍ତୁ। କେବଳ ଏତିକି କରିବା ପରେ ଆପଣ ନିଜେ ହିଁ ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କୁ ସମସ୍ତ ଦୋଷରୁ ମୁକ୍ତି ମିଳିଯିବ। ଆମେ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଛୁ କି ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣ ତୁଳସୀ ଗଛ ମୂଳକୁ ଆସିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବ୍ୟକ୍ତି ଯଦି ତୁଳସୀ ଗଛର ମାଟିକୁ ସ୍ନାନ ପାଣିରେ ମିଶାଇ ସ୍ନାନ କରେ, ତ ସେହି ବ୍ୟକ୍ତିକୁ ସମସ୍ତ ଦୋଷରୁ ମୁକ୍ତି ମିଳିଥାଏ। ସେହି ବ୍ୟକ୍ତିର ସମସ୍ୟା ଆପେ ଆପେ ଶେଷ ହୋଇଯାଇଥାଏ। ଏହି ଉପାୟ ବିଷୟରେ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହୁଛୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏବେ ତୃତୀୟ ଉପାୟ ବିଷୟରେ। ଯଦି ଆପଣଙ୍କର ବ୍ୟାପାର ଠିକରେ ଚାଲୁନାହିଁ, ବ୍ୟାପାରରେ କ୍ଷତି ହେଉଛି, ତେବେ ବୁଝି ଯାଆନ୍ତୁ କି ଆପଣଙ୍କ ବ୍ୟାପାରରେ ନଜର ଲାଗିଛି। କାହିଁକି ନା ନଜର ଦୋଷ ଏତେ ଖତରନାକ ହୋଇଥାଏ, ଯାହାକି ସବୁଜ ଗଛଲତାକୁ ମଧ୍ୟ ଶୁଖାଇ ଦେଇଥାଏ। ତ ବାସ୍ ଆପଣଙ୍କୁ ଏହା କରିବା ପାଇଁ ପଡ଼ିବ।
ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଆପଣ ସକାଳୁ ନିଜର ସ୍ନାନ ଆଦି କାର୍ଯ୍ୟ ସାରି ଦିଅନ୍ତୁ ଏବଂ ଭଲ ଭାବରେ ଶୁଦ୍ଧ ହୋଇଯାଆନ୍ତୁ ଏବଂ ଏହାପରେ ଗୋଟିଏ ଲୋଟା ଜଳ ନେବା ପାଇଁ ପଡ଼ିବ। ଆପଣଙ୍କ ଗୃହରେ ଯେଉଁ ତୁଳସୀ ବୃକ୍ଷ ରହିଅଛି, ସେହି ତୁଳସୀ ଗଛ ମୂଳରେ ଗୋଟିଏ ଲୋଟା ଜଳ ଅର୍ପଣ କରିଦେବା ପାଇଁ ପଡ଼ିବ ଏବଂ ଗୋଟିଏ ହଳଦିଆ କପଡ଼ାରେ ତୁଳସୀ ଗଛର ଚେର ଏବଂ ମାଟିକୁ ଏବଂ ସେହି କପଡ଼ାରେ ରଖାଯାଇଥିବା ଚେର ଏବଂ ମାଟିକୁ ଗୋଟିଏ ପୋଟଳି ବନେଇ ନିଅନ୍ତୁ ଏବଂ ସେହି ପୋଟଳିକୁ ନେଇ ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ପଇସା ରଖୁଛନ୍ତି। ଯଦି ଆପଣ ଏତିକି ଉପାୟ ପବିତ୍ର ଜନ୍ମାଷ୍ଟମୀ ଦିନ କରି ନିଅନ୍ତି, ତେବେ ଆପଣ ନିଜେ ଦେଖିବେ କି ଆପଣଙ୍କ ବେପାରରେ ଯେଉଁ ବି ନଜର ଦୋଷ ଲାଗିଛି, ତାହା ନିଶ୍ଚିତ ଭାବରେ କଟିଯିବ। ଏହାପରେ ଆପଣ ଦେଖିବେ ଆପଣଙ୍କ ବେପାରରେ ଧନର ବୃଦ୍ଧି ହେବା ପାଇଁ ଲାଗିବ, କାରଣ ଏହି ଉପାୟ କରିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତି ହେବ। ଏହି ଉପାୟଟିକୁ କରିବା ପାଇଁ ଆପଣ ଜମା ବି ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଚତୁର୍ଥ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ ପ୍ରତିଦିନ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ଘରର ଉନ୍ନତି ହେଉନାହିଁ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରର କେହି କିଛି କରିଦେଇଛନ୍ତି। ବାସ୍, ଆପଣଙ୍କୁ କେବଳ ଏହା କରିବା ପାଇଁ ପଡ଼ିବ। ପବିତ୍ର ଜନ୍ମାଷ୍ଟମୀ ଦିନ ସକାଳ ସମୟରେ ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ଗୋଟିଏ ଲୋଟା ଜଳ ତୁଳସୀ ମୂଳରେ ଅର୍ପଣ କରନ୍ତୁ ଏବଂ ଏହା ପରେ ଗୋଟିଏ ଲାଲ କପଡ଼ାରେ ତୁଳସୀ ଗଛର ମୂଳରେ ଥିବା କିଛି ମାଟି ସେହି କପଡ଼ାରେ ରଖିଦିଅନ୍ତୁ ଏବଂ ଏହାର ଏକ ପୋଟଳି ବନାଇ ନିଅନ୍ତୁ ଏବଂ ଏହି ପୋଟଳିକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ତେବେ ଏହି ଉପାୟଟିକୁ ଯଦି ଆପଣ ପବିତ୍ର ଜନ୍ମାଷ୍ଟମୀ ଦିନ କରିନିଅନ୍ତି, ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ଥିବ, ତାହାର ନାଶ ହୋଇଯିବ। ଏହି ଉପାୟ କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ ହେବ। ଯେଉଁ ଘରେ ସକାରାତ୍ମକ ଶକ୍ତିର ବାସ ହୋଇଥାଏ, ସେହି ଘରେ ଉନ୍ନତି ଉପରେ ଉନ୍ନତି ହୋଇଥାଏ। ଏହି ଉପାୟ କରିବା ପରେ ଆପଣଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସର୍ବଦା ରହିବ। ତେଣୁ ସେଥିପାଇଁ ଏହି ଉପାୟଟିକୁ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ତୁଳସୀ ମୂଳର ମାଟି ବହୁତ ପ୍ରଭାବୀ ହୋଇଥାଏ ଏବଂ ଏହାର ଉପାୟ ଦ୍ୱାରା ଜୀବନର ସବୁ ଦୋଷ ଖଣ୍ଡନ ହୋଇଥାଏ। ତୁଳସୀ ଗଛର ମାଟିର ତିଳକ ଲଗାଇବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଆପଣଙ୍କ ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଯାଇଥାଏ। ଯଦି କୌଣସି ବି ବ୍ୟକ୍ତି ପ୍ରତିଦିନ ତୁଳସୀ ପତ୍ର ସେବନ କରିଥାଏ, ତେବେ ତାକୁ ଥଣ୍ଡା, କାଶ, ଜ୍ୱର ହୋଇନଥାଏ, କାରଣ ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବନ୍ଧୁଗଣ, କିଛି ଲୋକ ଆର୍ଥିକ ସମସ୍ୟା ଏବଂ କରଜର ବୋଝ ନେଇ ବହୁତ ଟେନସନରେ ରହିଥାନ୍ତି। କିଛି ଲୋକଙ୍କର ବିବାହରେ ବାରମ୍ବାର ବାଧା ସୃଷ୍ଟି ହେଉଥାଏ। ତୁଳସୀ ଗଛର ମଞ୍ଜରୀ କାଢ଼ିଲେ ଜୀବନରେ ଯାହା ବି କିଛି ସମସ୍ୟା ରହିଛି, ତାହା ତୁରନ୍ତ ଦୂର ହୋଇଯାଇଥାଏ। ଯେଉଁ ବ୍ୟକ୍ତିର ଜୀବନରେ ସମସ୍ୟା ଲାଗି ରହୁଥାଏ, ସେହି ବ୍ୟକ୍ତିଙ୍କୁ ତୁଳସୀ ମଞ୍ଜରୀ ଝାଡ଼ିବା ଜରୁରୀ ହୋଇଥାଏ, ଯାହାଦ୍ୱାରା ସେହି ଲୋକଙ୍କର ସମସ୍ୟାର ସମାଧାନ ବହୁତ ଶୀଘ୍ର ହୋଇଯାଇଥାଏ। ତୁଳସୀ ମୂଳର ଅଳ୍ପ କିଛି ମାଟି ଏବଂ ତୁଳସୀ ଗଛର ଶୁଖି ପଡ଼ିଥିବା କିଛି ପତ୍ର, ଏଥିସହିତ ଅଳ୍ପ ମଞ୍ଜରୀ, ଏହି ତିନୋଟି ତୁଳସୀ ଗଛର ସାମଗ୍ରୀକୁ ସ୍ନାନ କରୁଥିବା ପାଣିରେ ପକାଇ ସ୍ନାନ କରିଲେ ସେହି ବ୍ୟକ୍ତିଙ୍କ ଜୀବନରେ ଯାହା ବି କିଛି ଦୋଷ ରହିଥାଏ, ତାହା ଦୂର ହୋଇଯାଇଥାଏ। ଏପରି ବ୍ୟକ୍ତି ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି ଏବଂ ଉନ୍ନତି କରିଥାନ୍ତି। ତୁଳସୀ ଗଛର ମାଟିର ପ୍ରଭାବ ବହୁତ ଅଧିକ ରହିଥାଏ। ତୁଳସୀ ଗଛର ମାଟିକୁ ମଥାରେ ତିଳକ କରି ଲଗାଇଲେ ଆପଣ କୌଣସି ବି କାମ କରୁଥାନ୍ତୁ, ସେହି କ୍ଷେତ୍ରରେ ଆପଣଙ୍କୁ ବନ୍ଧୁଗଣ, ତୁଳସୀ ଗଛର ମାଟିକୁ ମଥାରେ ତିଳକ କରି ଲଗାଇଲେ ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ବନ୍ଧୁଗଣ, ଏକାଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ଯଦି ଆପଣମାନେ ନିର୍ଦ୍ଧାରିତ ସଂଖ୍ୟାରେ ପ୍ରତିଦିନ ତୁଳସୀ ପତ୍ର ସେବନ କରନ୍ତି ଏବଂ ପୂଜା ପାଠ କରନ୍ତି, ତେବେ 8 ପ୍ରକାରର ସିଦ୍ଧି ପ୍ରାପ୍ତ ହୋଇଥାଏ। ତାହାଦ୍ୱାରା ଯେକୌଣସି ବ୍ୟକ୍ତି କୌଣସି ବି ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରିବ। ଆପଣ ଦେହ ସିଦ୍ଧି କରିବା ପାଇଁ ଚାହୁଁଥିଲେ, ତେବେ ପ୍ରତିଦିନ ଆପଣ ତୁଳସୀ ପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ଯଦି ଆପଣ ଭୂତ ପ୍ରେତ ନଜର ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ତୁଳସୀ ଗଛର ଶୁଖିଲା ମୂଳ ନେଇ ଚାନ୍ଦିର ତାବିଜିରେ ପୂରାଇ ନାଲି ସୂତା ବାନ୍ଧି ବେକରେ ଧାରଣ କରନ୍ତୁ। ଭୂତ ପ୍ରେତ ସମସ୍ୟାରେ ଥିବା ଲୋକମାନେ ତୁଳସୀ ଗଛର ମୂଳରେ ମାଟିକୁ ନେଇ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖକୁ ଭୂତ ପ୍ରେତର ବାଧା ମଧ୍ୟ ଆସିବ ନାହିଁ। ଯଦି ଆପଣଙ୍କର ଦୁର୍ଭାଗ୍ୟ ଦେଖାଦେଇଛି, ତେବେ ଲଗାତାର 21 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ରର ମାଳା ଶ୍ରୀ ହନୁମାନଙ୍କୁ କିମ୍ବା ଶ୍ରୀରାମଙ୍କୁ ବେକରେ ପିନ୍ଧାଇ ଦିଅନ୍ତୁ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଯିବ। ଏହାଦ୍ୱାରା ସଙ୍କଟରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ କୌଣସି ବି ଉପାୟ ନିଜର ସକାରାତ୍ମକ ମନ ନେଇ କରନ୍ତୁ। ବିବାହ ସମ୍ବନ୍ଧୀୟ କୌଣସି ବି ସମସ୍ୟା ଥିଲେ ପ୍ରତିଦିନ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ତାପରେ ତୁଳସୀ ସାମ୍ନାରେ ଛିଡ଼ା ହୋଇ ହାତ ଯୋଡ଼ି ଆପଣଙ୍କ ମନରେ ଯାହା ବି ସମସ୍ୟା ରହିଅଛି, ତାହା ମା ବୃନ୍ଦାବତୀକୁ ଜଣାନ୍ତୁ। ବ୍ୟାପାର ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଭୋଗ ଲଗାନ୍ତୁ। ବଳକା ଭୋଗ କୌଣସି ବି ବିବାହିତ ମହିଳାଙ୍କୁ ଦାନ କଲେ ବିବାହରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଯେଉଁ ସବୁ ଉପାୟ ମୁଁ ଆପଣଙ୍କୁ କହି ରଖିଲି, ସେଇ ସବୁ ଉପାୟ ଗୁଡ଼ିକ ଜନ୍ମାଷ୍ଟମୀ ଦିନ ନିଶ୍ଚିତ ଭାବରେ କରନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଆଜି ପାଇଁ ରହୁଛି, ନମସ୍କାର।